ସହର ଖବର ଆମରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦିଲ୍ଲୀରୁ ଆଇଇଡି ମିଳିବା ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ କରାଯାଉଛି। ଗାଜିପୁର ଅଞ୍ଚଳରେ ଏକ ସନ୍ଦିଗ୍ଧ ବ୍ୟାଗରୁ 1.5 କିଲୋ ଓଜନର ବିସ୍ଫୋରକ ସାମଗ୍ରୀ ମିଳିଥିଲା। ତେବେ ଘଟଣା ପଛରେ ପାକିସ୍ତାନ ଇଣ୍ଟେଲିଜେନ୍ସ ଏଜେନ୍ସିର ହାତ ଥିବା ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସନ୍ଦେହ କରୁଛି। ଗତ ଶୁକ୍ରବାର ଗାଜିପୁର ଫୁଲବଜାର ଏକ ସନ୍ଦିଗ୍ଧ ବ୍ୟାଗରୁ 1.5 କିଲୋ ଓଜନର ଆଇଇଡି ମିଳିଥିଲା। ଆଇଇଡିରେ ଆରଡିଏକ୍ସ ବ୍ୟବହାର କରାଯାଇଥିଲା। ତେଣୁ ଏହା ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରାଯାଉଛି। ଦିଲ୍ଲୀ ପୋଲିସ ଓ ଗୁଇନ୍ଦା ବିଭାଗ ହାତରେ ଏଭଳି ତଥ୍ୟ ଲାଗିବା ପରେ ଖୋଳତାଡ଼ ଆରମ୍ଭ ହୋଇଛି। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଯାଞ୍ଚ କରାଯାଉଛି। କିଛି ହ୍ୟାଣ୍ଡେଲର ଏବେ ବି ଦିଲ୍ଲୀରେ ଥିବା ସୁରାକ ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଚୋରି ସୁନାର ହେଲା ପର୍ଦ୍ଦାଫାଶ। ସୁନା ଚୋରିର ପର୍ଦ୍ଦା ହଟାଇଲା ଲକ୍ଷ୍ମୀପୁର ପୋଲିସ। 1 କେଜି 169 ଗ୍ରାମର ସୁନା ଜବତ କରାଯାଇଛି। ପୂର୍ବତନ କର୍ମଚାରୀ ଶେଖର କୁଲଦୀପିଆ ଏହି ସୁନା ଚୋରି କରିଛନ୍ତି। ସମ୍ପୃକ୍ତ କର୍ମଚାରୀ କେମିତି ଚୋରି କରିଥିଲେ ସେ ନେଇ ସୂଚନା ଦେଇଛି ପୋଲିସ। ସୁନାକୁ ବିକ୍ରି କରି ନିଜ ନାଁରେ ଜମି କିଣିବା କିଛି ନଗଦ ଟଙ୍କା ପାଖରେ ରଖିଥିଲେ ଲୁଟେରା। 2,95,000 ନଗଦ ଟଙ୍କା ଓ ଜମିର କାଗଜପତ୍ର ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ନାରାୟଣପାଟଣାପୁର ବିକ୍ରମପୁର ଅଞ୍ଚଳର ଏହି କର୍ମଚାରୀଙ୍କ ଘରୁ ଚୋରି ସୁନା ଜବତ ହୋଇଛି। ପୋଲିସ ସିସିଟିଭି ଆଧାରରେ କର୍ମଚାରୀଙ୍କ ଘରେ ଚଢ଼ାଉ କରିଥିଲା। ରାତି ସାରା ବ୍ୟାଙ୍କରେ ଲୁଟ୍ କରିଥିଲେ ସମ୍ପୃକ୍ତ କର୍ମଚାରୀ। ଗ୍ରାହକ ହିସାବରେ ଯାଇ ସର୍ଭ ରୁମ୍ରେ ଲୁଚି ରହି ଚୋରି କରିଥିବା ସୂଚନା ଦେଇଛି ପୋଲିସ। ନଭେମ୍ବର 30 ତାରିଖରେ ସୁନା ଚୋରି ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନିକିଆ ନୂଆପଡ଼ା ଗସ୍ତରେ ଡିଜିପି ସୁନୀଲ ବଂଶଲ। ନୂଆପଡ଼ା ଜିଲ୍ଲା ମାଓ ସ୍ଥିତି ଓ ଆଇନ ଶୃଙ୍ଖଳା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଜିଲ୍ଲାର ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ନୂଆପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଡିଜିପି। ଏହି ବୈଠକରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ଡିଆଇଜି ଅନିରୁଦ୍ଧ ସିଂଙ୍କ ସହ ଜିଲ୍ଲାର ଛତିଶଗଡ଼ ସୀମା ଓ ସୀମାବର୍ତ୍ତୀ ଗାଁର ମାଓ ଗତିବିଧି ଉପରେ ସମୀକ୍ଷା କରିଛନ୍ତି। ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ଉପରେ ସମୀକ୍ଷା ବୈଠକ କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତକାଲି ରାଜଧାନୀ ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଘଟିଥିବା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଅଟକ ରଖିଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱର ପ୍ରେସ୍ ଛକରେ ନିରଞ୍ଜନ ଓର୍ଫ ଚିଣ୍ଟୁ ପରିଡ଼ା ହତ୍ୟା ଘଟଣାର ଭାଇଗିରି ଓ ଜଣେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଘଟିଛି ବୋଲି ସୂଚନା ମିଳିଛି। ଅଟକ ରହିଥିବା 3 ଜଣ ହେଉଛନ୍ତି ମିଲୁ, ସତ୍ୟ ଓ ଜିତେନ୍ଦ୍ର। ଏଥିସହ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ, ସ୍କୁଟି ଓ କାର୍ ମଧ୍ୟ ଜବତ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନଲାଇନରେ ପିଜା ଅର୍ଡର କରି ଠକାମିର ଶିକାର ହୋଇଛନ୍ତି ମହିଳା। ଜଣେ ମହିଳା ମୁମ୍ବାଇର ପିଜା ଅର୍ଡର କରିବା ପରେ 11 ଲକ୍ଷ ଟଙ୍କାର ଅଧିକ ଟଙ୍କା ଅନଲାଇନରେ ଠକେଇର ଶିକାର ହୋଇଛନ୍ତି। ଅନ୍ଧେରିର ସମ୍ପୃକ୍ତ ମହିଳା ଗତବର୍ଷ ଜୁଲାଇରେ ଅନଲାଇନରେ ପିଜା ଅର୍ଡର କରିବା ବେଳେ ଆକାଉଣ୍ଟରୁ 9,999 ଟଙ୍କା କଟିଯାଇଥିଲା। ପରେ ଅକ୍ଟୋବରରେ ମାମଲା ଅନଲାଇନରେ ଡ୍ରାଏ ଫ୍ରୁଟ୍ସ ଅର୍ଡର କରିବା ବେଳେ 1,496 ଟଙ୍କା ଆକାଉଣ୍ଟରୁ କଟିଯାଇଥିଲା। ବାରମ୍ବାର ଏଭଳି ଘଟିବାରୁ କଟିଯାଇଥିବା ଟଙ୍କାକୁ ଫେରି ପାଇବା ପାଇଁ ମହିଳା ଜଣକ କଷ୍ଟମର କେୟାର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଏନେଇ ମହିଳାଙ୍କ ଗୁଗଲରୁ ଏକ ନମ୍ବର ପାଇ ସେଥିରେ ଯୋଗାଯୋଗ କରିଥିଲେ। ଏହାପରେ ଅନଲାଇନ ଲୁଟେରାମାନଙ୍କୁ ଟଙ୍କା ଫେରି ପାଇବେ ବୋଲି ମିଛ ପ୍ରତିଶ୍ରୁତି ଦେଇଥିଲେ। ଏକ ଆପ୍ ଡାଉନଲୋଡ୍ କରିବା କହି ଠକମାନେ ଟଙ୍କା ଲୁଟି ନେଇଥିଲେ। ମହିଳା ଜଣକ ଜାଣିଥିଲେ ଯେ ସେ ଠକ ଜାଲରେ ପଡ଼ିଯାଇଛନ୍ତି। ମହିଳା ଜଣକ କିଛି ବୁଝିବା ପୂର୍ବରୁ ତାଙ୍କ ଆକାଉଣ୍ଟରୁ 11,78,000 ଟଙ୍କା କଟି ସାରିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟୋକିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁ ମଣିପୁର ପୋଲିସ ଏଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଯୁକ୍ତି ପରେ ସେ ଗତକାଲି ଦାୟିତ୍ୱ ନେଇଛନ୍ତି। ଏହାକୁ ଏକ ଗୌରବମୟ ମୁହୂର୍ତ୍ତ ବୋଲି କହି ସେ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସେ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ସେ ତାଙ୍କ ପିତାମାତାଙ୍କ ଉପସ୍ଥିତିରେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପିତାମାତାଙ୍କ ଆଶୀର୍ବାଦ ଓ ସମର୍ଥନ ପାଇଁ ସେ ଆଜି ଏହି ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ ବୋଲି କହିଥିଲେ। ପିତାମାତାଙ୍କ ସେ ଏଏସ୍ପି ଆସନରେ ବସି ଫଟୋ ଉଠାଇବା ସହ ସେମାନଙ୍କ ମଧ୍ୟ ସେହି ଆସନରେ ବସାଇଥିଲେ। ମୀରାବାଇ ଚାନୁ ଟୋକିଓ ଅଲିମ୍ପିକ୍ସରେ 49 କେଜି ବର୍ଗ ମହିଳା ଭାରୋତ୍ତୋଳନ ରୌପ୍ୟ ପଦକ ହାସଲ କରିଥିଲେ। ଏହାପରେ ତାଙ୍କୁ ମଣିପୁର ସରକାର ପକ୍ଷରୁ ଏଏସ୍ପି ପଦରେ ନିଯୁକ୍ତି ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ହାସଲ କରିଥିଲେ ମୀରାବାଇ ଚାନୁ। ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁ ଲୋକେ ଏବେ ଖୁବ୍ ଖାକି ପୋଷାକରେ ଦେଖି ପସନ୍ଦ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ବଲିଉଡ ହ୍ୟାଣ୍ଡସମ୍ ହଙ୍କ୍ ତଥା ଅଭିନେତା ସିଦ୍ଧାର୍ଥ ମଲ୍ହୋତ୍ରା ବେଶ୍ ଜଣାଶୁଣା ନାଁ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଯେତେ ପସନ୍ଦ କରନ୍ତି, ତାଠୁ ଅଧିକ ତାଙ୍କର ହଜାର ହଜାର ଫ୍ୟାନ୍ ଫଲୋଇଂ ରହିଛି। ଆଜି ଅର୍ଥାତ୍ ଜାନୁଆରୀ 16 ତାରିଖରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ସେ ବଲିଉଡର ଅନେକ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ତାଙ୍କ ଦକ୍ଷ ଅଭିନୟ ପାଇଁ ସିଦ୍ଧାର୍ଥ ବେଶ୍ ଜଣାଶୁଣା। କଠିନ ପରିଶ୍ରମ ଓ ଦକ୍ଷତା ଯୋଗୁଁ ସିଦ୍ଧାର୍ଥ ତାଙ୍କ କ୍ୟାରିୟରର ଶୀର୍ଷରେ ଅଛନ୍ତି। ସେ ବଲିଉଡର ସର୍ବୋତ୍ତମ ଅଭିନେତା ମାନଙ୍କ ମଧ୍ୟରୁ ଜଣେ। ତାଙ୍କୁ ଶେଷଥର ପାଇଁ ଶେରଶାରେ ଦେଖିବାକୁ ମିଳିଥିଲା। ଶେରଶାରେ ସିଦ୍ଧାର୍ଥଙ୍କ ସହ କିଆରା ଆଡଭାନୀ ଅଭିନୟ କରିଥିଲେ। ଗାଁରୁ ସହର ଖବର ଆମରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.in। ରହୁଛୁ, ନମସ୍କାର।